ଓଡ଼ିଶାରେ କୌଣସି ପ୍ରକାର ପୋଷ୍ଟ ନେଇ ବାହାରିବାର। ତ 2 ବର୍ଷ ଲାଗି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପୋଷ୍ଟ ବ୍ୟାନ୍ କରିଛନ୍ତି, ନ୍ୟୁ କ୍ରିଏସନ୍ ହେଇନିପାରେ। ତ ଏଇ ଟାଇମ୍ରେ ପୋଷ୍ଟାଲ ଡିପାର୍ଟମେଣ୍ଟ ଗୋଟେ ଖୁସି ଖବର ଦେଇଛି ଯେ 2060 ପୋଷ୍ଟ ନୂଆଟା ଜିଡିଏସ୍ ପୋଷ୍ଟ ବାହାର କରିଛି। କିନ୍ତୁ ଦୁଃଖର ବିଷୟ, ଏଠାରେ ସେମାନେ ମାର୍କ ବେସିସ୍ ସିଲେକ୍ସନ୍ କରୁଛି। ଯେଉଁମାନେ 10thରେ ଭଲ ମାର୍କ ରଖିଛନ୍ତି, ଭଲ ପରସେଣ୍ଟ ଅଛି, ସେମାନେ ଖାଲି ପାଇବେ ଆଉ ବାକି ପିଲା ସମସ୍ତେ ବାଦ ଯିବେ। ତ ଏଇ ଏକ୍ଜାମ୍ରେ ଏକା 2015ରେ ଆମେ କୋଶ୍ଚିନ୍ ବେସ୍ ଏକ୍ଜାମ୍ ଦେଇଥିଲୁ, ବାକି ପିଲା ସମସ୍ତେ ଦେଇଥିଲେ ଆଉ ଲକ୍ଷ ଲକ୍ଷ ପିଲା ୱେଟ୍ କରିଛନ୍ତି କିପରି ଏକ୍ଜାମ୍ ହେଲେ ସେମାନେ ଏକ୍ଜାମ୍ ଦେଇପାରିବେ। ଆମେ ଚାହୁଁଛୁ ଏଇଟା କମ୍ପିଟେଟିଭ୍ ଏକ୍ଜାମ୍ ମାଧ୍ୟମରେ ସିଲେକ୍ସନ୍ କରାଯାଉ, ରିଟିନ୍ ଏକ୍ଜାମ୍ଟେ ହଉ। ଆମ ଓଡ଼ିଶାରେ OSSC, OPSC, SSSC ସମସ୍ତେ ଏକ୍ଜାମ୍ ବେସିସ୍ରେ ସିଲେକ୍ସନ୍ କରୁଛନ୍ତି, କିନ୍ତୁ ଏତେ ମାତ୍ରାରେ ପୋଷ୍ଟ ଥାଇକରି ମଧ୍ୟ ମାର୍କ 10th ମାର୍କକୁ ନେଇ ସିଲେକ୍ସନ୍ କରୁଛନ୍ତି। ଅତି ଦୁଃଖର ବିଷୟ। ଆଉ ବର୍ତ୍ତମାନ ବାଲାନ୍ସ ହେଇ ରହିନାହିଁ, 10th ମାର୍କର କୌଣସି ବାଲାନ୍ସ ହେଇ ରହିନାହିଁ। 2014ରୁ ଏପଟେ ଯେତେ ଏକ୍ଜାମ୍ ଦେଇଛନ୍ତି ପିଲାମାନେ, ସମସ୍ତେ ଓଏମ୍ଆର୍ରେ ବହୁତ ମାର୍କ ରଖୁଛନ୍ତି, କିନ୍ତୁ ପୁରାତନ ପିଲାମାନେ ସେମାନେ ବହୁତ କମ୍ ରଖୁଛନ୍ତି। ତ ଆମେ ଚାହୁଁଛୁ ଯେ ଆମର କଥା ସବୁ ପହଞ୍ଚି ଯାଉ, ଆସିଷ୍ଟାଣ୍ଟ ଡାଇରେକ୍ଟର ପାଖକୁ ଯାଉ ଆଉ ଆମ ଓଡ଼ିଶା ସରକାର ଶୁଣନ୍ତୁ ଆଉ ଯେତେ ଶିକ୍ଷିତ ବେକାରୀ ଅଛନ୍ତି ସମସ୍ତଙ୍କୁ ସୁଯୋଗ ଦିଆଯାଉ, ଏକ୍ଜାମ୍ ଦେବା ପାଇଁ ସୁଯୋଗ ଦିଆଯାଉ। 2060 ପୋଷ୍ଟ ବହୁତ ଇମ୍ପୋର୍ଟାଣ୍ଟ ରଖୁଛି ଆମ ଓଡ଼ିଶା ଭଳି ଜାଗାରେ, କାରଣ 5 ବର୍ଷ ମଧ୍ୟରେ କୌଣସି ସ୍ଥାନରେ ମଧ୍ୟ କୌଣସି ଡିପାର୍ଟମେଣ୍ଟରେ 2060 ପୋଷ୍ଟ ଏପର୍ଯ୍ୟନ୍ତ ବାହାରି ନାହିଁ। ତ ଆମେ ଚାହୁଁଛୁ ସମସ୍ତେ ଏକ୍ଜାମ୍ ଦିଅନ୍ତୁ, ଯେଉଁମାନେ ପରିଶ୍ରମ କରୁଛନ୍ତି ସେମାନେ ଏକ୍ଜାମ୍ ଦିଅନ୍ତୁ ଆଉ ଏ ମାର୍କ ବେସିସ୍ ଉଠେଇଦେଲେ ଆମେ ଖୁସି ହେବୁ। ଆଉ ନୋଟିଫିକେସନ୍ ପୂର୍ବରୁ ଏହାର ଆଉ ଗୋଟେ ନୂତନ ନୋଟିଫିକେସନ୍ ଦେଇ ଜଣାନ୍ତୁ ଯେ ସମସ୍ତେ ମାର୍କ ବେସିସ୍ ନାହିଁ, ଏଇଟା ଚେଞ୍ଜ ହେଇ ସିଲେକ୍ସନ୍ ପ୍ରୋସେସ୍ ଚେଞ୍ଜ ହେଉ, ଏକ୍ଜାମ୍ ବେସିସ୍ ହେଇଯାଉ ବୋଲି ଆମେ ଚାହୁଁଛୁ।
ଆମେ ଚାହୁଁଛୁ ଯେ ଏକ୍ଜାମ୍।
ଏଇଟା ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ସମସ୍ତ 13ଟା ବ୍ଲକ, କଳାହାଣ୍ଡିର 13ଟା ବ୍ଲକରୁ ସମସ୍ତେ ଆସିଛନ୍ତି ପିଲାମାନେ। ସେମାନେ ଚାହୁଁଛନ୍ତି ଏକ୍ଜାମ୍ ବେସ୍ ହଉ ଆଉ ଡିଷ୍ଟ୍ରିକ୍ଟ ତରଫରୁ ମେମୋରାଣ୍ଡମ୍ ମଧ୍ୟ ଦେଇସାରିଛନ୍ତି। ସମସ୍ତେ ଜିଡିଏସ୍ ଏସ୍ପିରାଣ୍ଟ ଅଛନ୍ତି ଏମାନେ। ଆମେ ଚାହୁଁଛୁ ଓଡ଼ିଶାବାସୀ ସମସ୍ତେ ଦେଖନ୍ତୁ ଆଉ ସବୁ ଡିଷ୍ଟ୍ରିକ୍ଟରୁ ମେମୋରାଣ୍ଡମ୍ ଦିଆଯାଉ, ଯାହାଫଳରେ କିଛି ନା କିଛି ତାର ପ୍ରଭାବ ପଡ଼ିବ ଏବଂ ଏଇ ପ୍ରୋସେସ୍କୁ ଚେଞ୍ଜ କରିବେ। ଆପଣ କିଛି କହିବାକୁ ଚାହୁଁଛନ୍ତି?
ହଁ, ମୁଁ ଚାହୁଁଛି ଯେ ଯେଉଁ ଜିଡିଏସ୍ର ଯେଉଁ କଟ୍ ଅଫ୍ ଯାଉଛି, ଯେଉଁ ହାଇ କଟ୍ ଅଫ୍ ଯାଉଛି, ତାର ଏଣ୍ଟ୍ରାନ୍ସ ବେସ୍ଟା ହେଇଗଲେ ପ୍ରାୟ ଯେଉଁ ଶିକ୍ଷା ଶିକ୍ଷାର୍ଥୀ, ଯେଉଁ ପ୍ରାର୍ଥୀମାନେ ଆବେଦନ କରୁଛନ୍ତି, ସେଇଟା ଗୋଟେ ବହୁତ ଗୋଟେ ନିଟ୍ ଆଣ୍ଡ କ୍ଲିନ୍ ହେବ ଆଉ ଟ୍ରାନ୍ସପେରେନ୍ସି ହେବ ବୋଲି ମୋର ଆଶା ଅଛି।
ଠିକ୍ କହୁଛନ୍ତି। ଆଉ ମାର୍କ ବେସିସ୍ ହେଲେ ଅସୁବିଧା କ'ଣ ହେଉଛି?
ନା, ମାର୍କ ବେସିସ୍ ହେଲେ କ'ଣ କି କେଉଁ ସ୍କୁଲରେ କିଏ ହାଇ ଭଲ ଷ୍ଟୁଡେଣ୍ଟ ବି ଅଛନ୍ତି, ଖରାପ ଷ୍ଟୁଡେଣ୍ଟ ବି ଅଛନ୍ତି। ଯଦି ଭଲ ଷ୍ଟୁଡେଣ୍ଟ ପାଇଯିବେ ତ ସେଇଟା ତ ଗୋଟେ ଫେୟାର ହେବନି କି। ମୁଁ ଚାହୁଁଛି ଯେ ଯେଉଁମାନେ ବିଲୋ ଏଭରେଜ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନେ ବି ଗୋଟେ ଚାନ୍ସ ପାଇବେ। ଏଣ୍ଟ୍ରାନ୍ସ ବେସ୍ କଲେ ଗୋଟେ ଟ୍ରାନ୍ସପେରେନ୍ସି ହେବ ଆଉ ଏଇଟା ଗୋଟେ 5Tର ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ନୂଆ ଷ୍ଟେପ୍ ମଧ୍ୟ ହେବ ଏଇଟା। ଆଉ ନୂଆ ଗଭର୍ଣ୍ଣାନ୍ସ ବି ଗୋଟେ ଯେଉଁ
ଏଠି ସମସ୍ତେ।